ଇରାନ ବର୍ତ୍ତମାନ ରକ୍ତମୁଖା। କେବଳ ଆମେରିକା ନୁହେଁ ବା ଡୋନାଲ୍ଡ ଟ୍ରମ୍ପ ନୁହେଁ, ବିଶ୍ୱର ଟପ୍ 13 ଜଣ ନେତା ହିଟ୍ ଲିଷ୍ଟରେ ରହିଛନ୍ତି ଇରାନର। ଏବଂ ଇଏ ହିଟ୍ ଲିଷ୍ଟ ଭିତରେ ବଡ଼ ବଡ଼ ନେତାଙ୍କ ନାଁ ଆସୁଛି। ଟ୍ରମ୍ପଙ୍କ କଥା କୁହନ୍ତୁ, ମେଲୋନିଙ୍କ କଥା କୁହନ୍ତୁ, ମାକ୍ରନଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ସର୍ବାଗ୍ରେ ରହିଛି। କାହିଁକିନା ଇରାନ ଆଉ ଆମେରିକା ଯୁଦ୍ଧ ଭିତରେ ଉତ୍ତେଜନା ଏବେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ଆଉ ବ୍ୟକ୍ତିଗତ ସ୍ତରରେ ବି ପହଞ୍ଚି ଯାଇଛି। ଇରାନ ଏବେ ଆମେରିକା, ଇସ୍ରାଏଲ ଆଉ ଅନେକ ୟୁରୋପୀୟ ରାଷ୍ଟ୍ରର 13 ପ୍ରମୁଖ ବିଶ୍ୱ ନେତାଙ୍କର ଫଟୋ ସହ ଗୋଟେ ବିବାଦୀୟ ଟାର୍ଗେଟ ଲିଷ୍ଟ ବି ଜାରି କରିଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତ୍ୟୁ ପାଇଁ ଦାୟୀ କରି ଇରାନ ଏହି ନେତାମାନଙ୍କୁ ଟାର୍ଗେଟରେ ରଖିଛି। ଆଉ ଇରାନ ମ୍ୟୁନିସିପାଲିଟି ଦ୍ୱାରା ଏକ ଖବରକାଗଜରେ ପ୍ରକାଶ ପାଇଛି ଏବଂ ସେହି ୱେବସାଇଟ୍ରେ ହିଁ ଏ ଟାର୍ଗେଟ ଲିଷ୍ଟ ଜାରି କରାଯାଇଛି। ଇରାନର ଦୁଇ ସର୍ବୋଚ୍ଚ ନେତା ତଥା ସ୍ୱର୍ଗତ ଅଲି ଖାମେନେଇଙ୍କ ପୁଅ ମୋଜତବା ଖାମେନେଇ ଖୋଲାଖୋଲି ଭାବେ ତାଙ୍କ ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିବା ପରେ ସେ ଟାର୍ଗେଟ ଲିଷ୍ଟଟି ଆସିଛି। ଆଉ ସେ ୱେବସାଇଟ୍ରେ ସ୍ପଷ୍ଟ ଭାବେ ଫଟୋ ସହ ନେତାଙ୍କର ନାଁ ବି ରହିଛି। ମୋଜତବା ସିଧାସଳଖ ଭାବେ କାହାର ନାଁ ନେଇନଥିଲେ ମଧ୍ୟ 13 ବିଶ୍ୱ ନେତାଙ୍କର ଏକ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଜର୍ମାନୀ ଚାନ୍ସଲର ଫ୍ରେଡରିକ୍ ମର୍ଜଙ୍କ ସମେତ 13 ଜଣ ବିଶ୍ୱ ନେତାଙ୍କର ନାଁ ରହିଛି। ଆଉ ତାଲିକାରେ ଟ୍ରମ୍ପ ଆଉ ନେତାନ୍ୟାହୁ ସିଧାସଳଖ ବନ୍ଧୁକ ମୁନରେ ଥିବାବେଳେ ଅନ୍ୟ ନେତାମାନେ କଏଦ ରହିଛନ୍ତି। ଇରାନ ମଧ୍ୟପ୍ରାଚ୍ୟ ସଂଘର୍ଷ ପାଇଁ ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପରେ ପ୍ରବଳ କ୍ରୋଧ ପ୍ରକାଶ କରିଛି ତେହେରାନ। ଆଉ ତେହେରାନ ଅଭିଯୋଗ କରିଛି ଯେ ବ୍ରିଟେନ, ଫ୍ରାନ୍ସ ଆଉ ଜର୍ମାନୀ ପରି ରାଷ୍ଟ୍ରମାନେ କେବଳ ଇରାନର ସାର୍ବଭୌମତ୍ୱ ଉପରେ ଆକ୍ରମଣକୁ ନିନ୍ଦା କରିବାରେ ବିଫଳ ହୋଇଛନ୍ତି ତାହା ନୁହେଁ, ବରଂ ଆମେରିକାର ଯୁଦ୍ଧ ବିମାନ ବ୍ୟବହାର ପାଇଁ ସେମାନଙ୍କର ବାୟୁସୀମା ବ୍ୟବହାର କରିବାକୁ ସେମାନେ ଅନୁମତି ଦେଇ ଏହି ଆକ୍ରମଣରେ ସହଭାଗୀ ବି ହୋଇଛନ୍ତି। ଇରାନ ସହ ଶାନ୍ତି ଚୁକ୍ତିକୁ ଶେଷ କରି ଆମେରିକା ଅଚାନକ ଏହା ଉପରେ ଆକ୍ରମଣ ଆରମ୍ଭ କରିବା ପାଇଁ ଇସ୍ରାଏଲର ଗୁଇନ୍ଦା ସୂଚନାକୁ ଦାୟୀ କରାଯାଇଛି। ଇସ୍ରାଏଲି ଗୁଇନ୍ଦା ସୂଚନା ଅନୁଯାୟୀ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଏହା ଜାଣିବା ପରେ ଟ୍ରମ୍ପ ଇରାନ ସହ ଶାନ୍ତି ଚୁକ୍ତିକୁ ଶେଷ କରିବା ଏହା ଉପରେ ତୀବ୍ର ଆକ୍ରମଣ ଆରମ୍ଭ କରିଦେଇଥିବା କୁହାଯାଉଛି। ନିଜେ ଟ୍ରମ୍ପ ମଧ୍ୟ ଇରାନକୁ ଏନେଇ ଚେତାବନୀ ଦେଇସାରିଛନ୍ତି। ଏଭଳି ସମୟରେ ଇରାନରୁ ଟାର୍ଗେଟ ଲିଷ୍ଟ ଜାରି ହେବାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ଇରାନ ପୁରା ରକ୍ତମୁଖା ହୋଇ ରହିଛି, କୌଣସି ପରିସ୍ଥିତିରେ କୌଣସି ଜାଗାରେ ଆକ୍ରମଣ କରିପାରେ। ତା ଭିତରେ ଟପ୍ 13 ବିଶ୍ୱ ନେତାଙ୍କର ନାଁ ରହିଛି, ଯେଉଁମାନେ କି ଇରାନର ଏଭଳି ଅବସ୍ଥା ପାଇଁ ଦାୟୀ ବୋଲି ସେମାନେ ଭାବୁଛନ୍ତି, ତେହେରାନ ଭାବୁଛି। ଏବଂ ଇଏ ଲିଷ୍ଟ ଜାରି ଭିତରେ ଟ୍ରମ୍ପଙ୍କ ନାଁ ସର୍ବାଗ୍ରେ ରହିଛି, ମେଲୋନି ରହିଛନ୍ତି, ବହୁତ ନେତାଙ୍କର ନାଁ ରହିଛି। ତ ତା ଭିତରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, କାହିଁକିନା ସେମାନେ ଗୋଟେ ଫଟୋ ସହ ପୁରା ଜାରି କରିଛନ୍ତି ଲିଷ୍ଟ, କେମିତି ଦେଖନ୍ତି ଏହାକୁ? କିଭଳି ଅସ୍ଥିର ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଯେଉଁଦିନ ଇସ୍ରାଏଲ ଆଟାକ୍ କରି ଇରାନର ମାନେ ସୁପ୍ରିମ ଲିଡରଙ୍କ ସହିତ 40 ଜଣ ଲୋକଙ୍କୁ ମାରିଦେଲା, ସେଇଦିନଠୁ ତ ଅବସ୍ଥା କଣ ହଉଛି ଆପଣ ଦେଖୁଛନ୍ତି। ଆଉ ଏଇ ଯୋଉ ଯୁଦ୍ଧ ଚାଲିଛି, ଏଥିରେ ଇରାନ ସମହାଓ ଅପର ହ୍ୟାଣ୍ଡରେ ଏଇଲେ ଅଛି। ତେଣୁ ଯେତେବେଳେ କୌଣସି କଣ୍ଟ୍ରି ଅନ୍ୟ କଣ୍ଟ୍ରି ସହିତ ମିଶିକିରି ଗୋଟେ କଣ୍ଟ୍ରିର ଟପ୍ ଲିଡରଙ୍କୁ ମାରିଲା, ଆସାସିନେଟ କଲା, ତେଣୁ ସେ କଣ୍ଟ୍ରିର ରାଇଟ୍ ଅଛି ସେ ତାଙ୍କୁ ରିଟାଲିଏଟ୍ କରିବା ପାଇଁ। ଇରାନ ସେୟା ହିଁ କହୁଛି ଯେ ତମେ ଯେତେବେଳେ ଆମର ସୁପ୍ରିମ ଲିଡରଙ୍କୁ ମାରି ଆମ ସହିତ ବର୍ତ୍ତମାନ ଯୁଦ୍ଧ କରୁଛ, ତେଣୁ ଆମେ ବି ତମର ସୁପ୍ରିମ ଲିଡରଙ୍କୁ ମାରିବୁ। ଯଦି କଣ୍ଟ୍ରି କଣ୍ଟ୍ରି ଭିତରେ ଯୁଦ୍ଧ ହୁଏ, ଖାଲି ମିଲିଟାରୀ ମିଲିଟାରୀ କାହିଁ ମରିବେ? ତମେ ତ ସୁପ୍ରିମ ଲିଡରଙ୍କୁ ମାରିଛ, ଆମେ ତମର ଲିଡର ମାନଙ୍କୁ ମାରିବୁ। ତେଣୁ ସେଇଥିରୁ ଆପଣ ଦେଖୁଥିବେ, ଏଥିରେ ଆମେରିକା ସହିତ ଇସ୍ରାଏଲର ଅଛନ୍ତି, ଆଉ ୟୁରୋପିଆନ କଣ୍ଟ୍ରିର ବି ଲିଡର ମାନେ କେତେ ଜଣ ଲିଡର ସେଥିରେ ଅଛନ୍ତି, ଟୋଟାଲ 13 ଜଣ। ତେଣୁ ଏଇଟା ତ ୱାର ସମୟ, ଆପଣ କଣ କହିବେ?
କିନ୍ତୁ ସାର୍, ଯଦି ଆପଣ ଏ 13 ଜଣ କଥା ଦେଖିବେ, ତାହେଲେ କୋଉମାନେ ପ୍ରତ୍ୟକ୍ଷ ଭାବେ ହୁଏତ ଏ ଯୁଦ୍ଧରେ ସାମିଲ ହେଇନାହାନ୍ତି, କିନ୍ତୁ ତେହେରାନ କହୁଛି କି ସେମାନେ ପ୍ରତ୍ୟକ୍ଷ ଭାବେ ସାମିଲ ନହେଲେ ବି ପରୋକ୍ଷ ଭାବେ ହେଲ୍ପ କରିଛନ୍ତି ଆମେରିକାକୁ ଏବଂ ଯାହାଫଳରେ ଆମେରିକା ଆଟାକ୍ କରିବା ପାଇଁ ସୁବିଧା ପାଇଛି ଇରାନ ଉପରେ।
କରେକ୍ଟ। ଆପଣ ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ଲାଗିଛି, ସେଥିରେ ଇରାନ ତ ଅନ୍ୟ ଗଲ୍ଫ କଣ୍ଟ୍ରି ଗୁଡାକୁ ଆଟାକ୍ କରୁଛି ନା। UAE ହେଲା, ବେହେରିନ ହେଲା, ଓମାନ ହେଲା, ଏମାନଙ୍କୁ ଆଟାକ୍ କରୁଛି। ସେମାନେ କଣ ଇରାନ ସହିତ ଯୁଦ୍ଧ କରୁଥିଲେ? କିନ୍ତୁ ତାଙ୍କ କଣ୍ଟ୍ରିରେ ଆମେରିକାର ବେସ୍ ଅଛି, ସେଇ ଯୋଗୁଁ ସେ ବେସ୍କୁ ସେ ଆଟାକ୍ କରୁଛି। ସେମିତି ଯେମିତି ଇରାନ ବର୍ତ୍ତମାନ କହିଲା, ଯଦି ୟୁରୋପିଆନ କଣ୍ଟ୍ରି ମାନେ ତାଙ୍କ ଏୟାର ସ୍ପେସକୁ ମାନେ ନ ଖୋଲିଥାନ୍ତେ ଆମେରିକାନ ଏୟାରକ୍ରାଫ୍ଟ ପାଇଁ, ସେମାନେ ଏତେ ଦୂର ଆସିକିରି ଆଟାକ୍ କରିପାରନ୍ତେ? ନହେଲେ ତ ଇରାନ କେବଳ ଇସ୍ରାଏଲ ଆଉ ଆମେରିକା ଭିତର ମାନେ ଲିଡରଙ୍କୁ ମାରିବାକୁ କହନ୍ତା, ଅନ୍ୟମାନଙ୍କୁ ମାରିବାର କହିବାର ଅର୍ଥ ସିଏ ଚାହୁଁଛି ଯେ ମୋ ସହିତ ଯଦି ଆମେରିକା ଲଢେଇ କରୁଛି, ଅନ୍ୟ କୌଣସି କଣ୍ଟ୍ରି ଆମେରିକାକୁ ହେଲ୍ପ କରନ୍ତୁ ନାହିଁ। କିନ୍ତୁ ଏମିତି ତ ହେଇପାରିବନି ନା। ନାଟୋ କଣ୍ଟ୍ରି ମାନେ ଡାଇରେକ୍ଟଲି ନଥିଲେ ବି ସେମାନେ କଣ ଆମେରିକାକୁ ଅପୋଜ କରିବେ? ତାଙ୍କ କଣ୍ଟ୍ରିର ଏୟାର ସ୍ପେସ୍ ତ ଦେବେ ନା, କାହିଁକିନା ସେ ନାଟୋର ଜଣେ ମେମ୍ବର। ତେଣୁ ସେମାନେ ଏୟାର ସ୍ପେସକୁ ବନ୍ଦ କରିପାରିବେନି, ଦେବାକୁ ବାଧ୍ୟ। କିନ୍ତୁ ଇରାନ ଯଦି ଏଇଭଳିଆ ଆକ୍ସନ ନିଏ, ତାହେଲେ ଏଇଟା ମାନେ ଆପଣ ଯଦି ମୋରାଲି ଦେଖିବେ, ଇରାନ is right. କିନ୍ତୁ ଇରାନ ଏଇଭଳିଆ ଆକ୍ସନ ନେଲେ ସେ ନିଜର ଗ୍ରେଭ ଖୋଲିବ, ନିଜକୁ ନିଜେ ଅସୁବିଧାରେ ପକେଇବ, ନିଜେ ହିଁ କବରରେ ପଶିଯିବ। ଏତେ କଣ୍ଟ୍ରି କି ସେ କିଛି କରିପାରିବନି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।